ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଯେ 1,38,000 କୋଟିର ବଜେଟ୍, ଅର୍ଥାତ୍ କିଛି ଦିନ ପରେ ବଜେଟ୍ ଅଧିବେଶନ ହେବାକୁ ଯାଉଛି ଏବଂ ବଜେଟ୍ର କଳେବର ମଧ୍ୟ ବଢ଼ିବାକୁ ଯାଉଛି। ଅର୍ଥାତ୍ 1,18,000 କୋଟି ଟଙ୍କା ଗତଥର ଥିଲାବେଳେ, 1,20,000 କୋଟି ଟଙ୍କା ଥିଲାବେଳେ ଏଥର ଆଉ ବୋଧହୁଏ ଅଧିକ ଭାବରେ ଏ ବଜେଟ୍ର କଳେବର ବଢ଼ିବାକୁ ଚାହୁଁଛି। କିନ୍ତୁ ବଡ଼ କଥା ହେଉଛି ଏ ବଜେଟ୍ରେ ଫୋକସ୍ କ'ଣ ରହିବ? କୃଷି, ଜଳସେଚନ, ମିଶନ ଶକ୍ତି, କାଳିଆ ଭଳି ଯୋଜନା ଉପରେ ଅଧିକ ଫୋକସ୍ ରାଜ୍ୟ ସରକାର କରିପାରନ୍ତି କି ବା ଅଧିକ ବ୍ୟୟବରାଦ କରିପାରନ୍ତି କି? ଏଭଳି ଏକ ତୁଳନାତ୍ମକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବୋଧହୁଏ ରାଜ୍ୟ ସରକାର ଚିନ୍ତା କରିପାରନ୍ତି ଏଇ ବଡ଼ ବଜେଟ୍ଟିକୁ କିଭଳି ଭାବରେ ବିନିଯୋଗ କରାଯାଇପାରିବ ଆଗାମୀ ସମୟରେ ଏବଂ କେଉଁଗୁଡ଼ିକ ଫୋକସ୍ ପଏଣ୍ଟ ରହିବ ବା ଫୋକସ୍ ଏରିଆ ରହିବ, ସେ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଦୁଇ ଜଣ ପୂର୍ବତନ ଅର୍ଥମନ୍ତ୍ରୀ ରାଜ୍ୟର ଏ ବଜେଟ୍କୁ ନେଇକି ବା ବଜେଟ୍ର ଏ ଯେଉଁ ନୂଆ ବା ବଡ଼ କଳେବରକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବଡ଼ ଆକାରର ବଜେଟ୍ କରାଯାଉ, ଯେଉଁଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, କୃଷି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଉ। ଲୋକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଉ। ଯେଉଁ ଘର ଲୋକମାନଙ୍କୁ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇଏ 1,30,000 ନ କରିବାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ।
ଯେତେ ଗୁଡ଼ିଏ ସ୍କିମେଟିକ୍ ଆପ୍ରୋଚ୍ ସରକାର ନେଇଛନ୍ତି, ସେଗୁଡ଼ିକ ତ ଏକ୍ସଟେନସନ୍ ନିଶ୍ଚୟ ହିଁ ରହିବ। ସେ ଯେଉଁ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଯେଉଁ ହୁଏତ ଗୋଟିଏ ଯୋଜନାକୁ ଟିକେ କମେଇ ଦେଇପାରନ୍ତି, ଏ ଯେଉଁ କାରଣ ଭୋଟ ସରିଗଲାଣି, ତାର ଆବଶ୍ୟକତା କମିଯିବ, କମିଯାଇଛି। ସେ ହେଉଛି ବିଜୁ ଯୁବ ବାହିନୀ, ସେ ଯୋଜନାଟା ହୁଏତ କମିଯାଇପାରେ। ଏଣୁ ସ୍କିମେଟିକ୍ ଆପ୍ରୋଚ୍ ଯାହା ଥିଲା ସେଇ ସ୍କିମ୍ ଗୁଡ଼ିକ ହେବ, କୌଣସି ନୂଆ ସ୍କିମ୍ ଆପ୍ରୋଚ୍ ଆସିବ ନାହିଁ ଏ ବିଷୟରେ। ଆଉ ନୂଆ ସ୍କିମ୍ ଯେ ଏଠି ବର୍ତ୍ତମାନ ଯୋଡ଼ିବେ ତା ନୁହେଁ, ଯାହା ପୁରୁଣା ସ୍କିମ୍ ଥିଲା, ଯାହା ଘୋଷଣା କରିଛନ୍ତି ତାକୁ ଦେବେ।
ଅଧିକ ଆଲୋଚନା ଆମେ କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ। ଶ୍ରୀଯୁକ୍ତ କାନୁନଗୋ, ବଡ଼ କଥା ହେଉଛି ଯେ ବଜେଟ୍ର କଳେବର ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ ସେବେଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯିବ ଯେ ବଜେଟ୍ର କଳେବର ବଢ଼ି ଚାଲିଛି। ବଟ୍ ମୁଁ ଯଦି ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଆପଣଙ୍କୁ ପଚାରେ ଯେ କଳେବର ଯେଉଁ ଅନୁପାତରେ ବଢ଼ିଛି ଏବଂ ଯେଉଁ ଏରିଆ ଉପରେ ଫୋକସ୍ କରାଯିବାର ଆବଶ୍ୟକତା ରହିଛି, ଏବଂ ଓଡ଼ିଶାରେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ସାମାଜିକ ସଶକ୍ତିକରଣ କଥା କୁହନ୍ତୁ, ୟା ଉପରେ ସେଇ ମାନେ ତୁଳନାରେ ବଜେଟ୍ରେ ଫୋକସ୍ ମିଳିଛି କି? ଆଉ ଯଦି ମିଳିଛି ତାହେଲେ ବର୍ତ୍ତମାନର ଯେଉଁ ବଜେଟ୍ ଆସିବାକୁ ଯାଉଛି ଏ ବର୍ଷ ପାଇଁ, ସେଥିରେ କାହା ଉପରେ ଅଧିକ ଅଗ୍ରାଧିକାର ରହିବ ରାଜ୍ୟ ସରକାରଙ୍କର?
ଚଳିତ ବର୍ଷର ବଜେଟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଚଳିତ ବର୍ଷର ବଜେଟ ଅଲରେଡି ତାର କୁଟା ଛାଞ୍ଚ, ମୂର୍ତ୍ତିର ଛାଞ୍ଚ ପଡିସାରିଛି ଆର ପୂର୍ବରୁ। କାରଣ ନିର୍ବାଚନ ଆସିବ ବୋଲିକିରି ଅନେକ ପଲିସି ଘୋଷଣା ହେଇଛି। ସେ କାଳିଆ ହଉ, ଯାହା ହଉ, ସେ ସମସ୍ତ ଯୋଜନା, ପିଠା, କାଳିଆ, ଯାହା ସବୁ ଯୋଜନା ସବୁ ଆଗରୁ ଘୋଷଣା ହେଇସାରିଛି। ସୋ ସେ ଯୋଉ ଛାଞ୍ଚ ପଡିଛି, ସେ ଛାଞ୍ଚ କହୁଛି, କହିଦବ ଯେ ସେ ଭାଲୁକୁଣି ହେବେ କି ସେ ସରସ୍ୱତୀ ମୂର୍ତ୍ତି ହେବେ କି ସେ ଗଣେଶ ମୂର୍ତ୍ତି ହେବେ କିମ୍ବା ସେ କଣ ମୂର୍ତ୍ତି ହେବେ, ସେ ଛାଞ୍ଚରୁ ଜଣା ପଡିଯାଇଛି ଏବଂ ସେଇ ଅନୁସାରେ ଛାଞ୍ଚ ଉପରେ ମାଟି ଦିଆଯିବ ବା ଯାଇକରି ମୂର୍ତ୍ତି ସାମ୍ନାକୁ ଆସିବ। ତ ବଜେଟ ସମ୍ପର୍କରେ, କଳେବର ସମ୍ପର୍କରେ ଆମ ପାଖରେ ସ୍ପଷ୍ଟ ଚିତ୍ରଟି ଆମ ପାଖରେ ପହଞ୍ଚି ସାରିଛି, ଦେଖା ସରିଛି। କଥାଟି ହଉଛି ତା ଦେହରେ କେତେ ରଙ୍ଗ ଏବଂ କି ପ୍ରକାର ପୁଟ ଦିଆଯାଇକିରି ତାକୁ ଅଧିକ ସୁନ୍ଦର ବା ସୌନ୍ଦର୍ଯ୍ୟମୟ କରିବେ, ଲୋକମାନଙ୍କ ଯୋଉଥିପାଇଁ ଆକୃଷ୍ଟ ବା ଆଗ୍ରହ ରହିବ, ସେଇ କଥାଟା ଆମର ଆଲୋଚନା। ଏଇ ଯୋଉ କଳେବର ବୃଦ୍ଧି କଥାଟା କୁହାଯାଉଛି, କଳେବର ସ୍ୱତଃପ୍ରବୃତ୍ତ ଭାବରେ ଡିଏ ବୃଦ୍ଧି ହୁଅନ୍ତୁ, ଯୋଉ ଡିଏ ବଢିବ ଏବଂ ଦରମା ମଧ୍ୟ, କିଛି ଜାଗାରେ ଦରମା ବି ମଧ୍ୟ ଦିଆଯାଉଛି, ଦରମା ବଢୁଛି, ଏସବୁ କଥା ବଢିବ। ତେଣୁ ସେ ଦୃଷ୍ଟିରୁ ବା ଇନଫ୍ଲେସନ ଅଛି, ଦରଦାମ ବୃଦ୍ଧି ଅଛି, ଏସବୁ ଦୃଷ୍ଟିରୁ ଆମେ ଯଦି ତାକୁ ହିସାବକୁ ନବା, ନିଶ୍ଚିତ ଭାବରେ 7 to 9% usual କୋର୍ସରେ ବଢି ବଢିକିରି ଯିବ, ପ୍ରତିବର୍ଷ ବଢିବ। ତା ବ୍ୟତୀତ ମୋର କାହିଁ ଧାରଣା ହଉଛି ଆଉ 3-4%, କାରଣ ତାଙ୍କର ଗୋଟେ ଆଜି ପର୍ଯ୍ୟନ୍ତ ଯୋଉ ଆଭରେଜ ଅଛି 15ରୁ 25% ଏଥିରେ ବଢିକି ରହିବ।
ଗୋଟେ ମୂଳ କଥା ଆପଣ କୁହନ୍ତୁ ଯେ ବଜେଟ୍ର କଳେବର ବଢ଼ିବା ସାଙ୍ଗକୁ ଯଦି ଏଷ୍ଟିମେଟ୍କୁ ଆପଣ ଦେଖିବେ ଯେ ପ୍ରାୟ ସିଂହଭାଗ ଅର୍ଥ ଯାଉଛି ଦରମା, ପେନସନ୍ ଏବଂ ଯେଉଁ ଋଣ କରିଛନ୍ତି ସରକାର ତାର ସୁଧ ବାବଦକୁ। ଏ ତିନିଟାକୁ ଛାଡ଼ିଦେଲା ପରେ କେଉଁ ମେଜର ଏରିଆ ରହିବ ଆପଣ ଆଶା କରୁଛନ୍ତି ପଞ୍ଚମ ଥର କ୍ଷମତାକୁ ଆସିଥିବା ଗୋଟେ ସରକାର ତାକୁ ଅନ୍ତତଃ ପକ୍ଷେ ଫୋକସ୍ କରିବ, ବା କିଛି ନୂଆ ଏରିଆ ବା ଗ୍ରେ ଏରିଆ ରହିଛି ଯାହାକୁ ହୁଏତ ସରକାର ଚେଷ୍ଟା କରିବେ ଏଥର ସାମ୍ନାକୁ ଆଣିବା ପାଇଁ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଗ୍ରେ ଏରିଆ ଏଇଟା ହଉଛି ମନି ମ୍ୟାନେଜମେଣ୍ଟ।
ମନି ମ୍ୟାନେଜମେଣ୍ଟ ମ୍ୟାଟର୍ସ। ଏଥିରେ କିଛି ପଇସା ବଢିବ କେତେ, କଳେବର ବଢିବ କେତେ, ୱେଷ୍ଟେଜ ହୁଏ, ସେଟା ବଡ କଥା ନୁହେଁ। ଅଳ୍ପ ପଇସାକୁ ମଧ୍ୟ ଜଣେ ମ୍ୟାନେଜ କଲେ ତା ରେଜଲ୍ଟ ଆଉଟକମ୍ ଟା ବେଟର ମିଳେ। ଅର୍ଥାତ୍ ଆମେ ଯଦି ପଇସାଟିକୁ ଗୋଟେ ପ୍ରଡକ୍ଟିଭ ଓରିଏଣ୍ଟେସନ ଦବା, ପଇସାର ଖର୍ଚ୍ଚଟା ଉପରେ ଯୋଉଥିରୁ ଉତ୍ପାଦନ ଆମେ ଆଣିପାରିବା, ତତ୍କ୍ଷଣାତ ଆଣିବା ବା ଲଙ୍ଗ ଟର୍ମ ଉତ୍ପାଦନ ଆଣିବା, ସେଇ ପରିପ୍ରେକ୍ଷୀରେ ଆମର ଏକ୍ସପେଣ୍ଡିଚର ଗୁଡ଼ିକ ହବା ଦରକାର। ଏବଂ ସେ ପରିପ୍ରେକ୍ଷୀ ଭିତରେ ସୋସିଆଲ ସେକ୍ଟର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ଏଡୁକେସନ ହଉ ବା ହେଲ୍ଥ ହଉ ବା ଇଏ ହଉ, କାରଣ ଏଗୁଡାକ ମଧ୍ୟ ଗାଁର ଇକୋନୋମି ବଢିବାରେ ସାହାଯ୍ୟ କରେ।
ନାଇଁ, ଗୋଟିଏ କଥା ଆପଣ କୁହନ୍ତୁ ଯେ ଅଧିକ ଆସେଟ୍ କ୍ରିଏସନ କରିବାର ସୁଯୋଗ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ସୁଯୋଗ ସରକାର ପାଖରେ ରହିଛି ନା ଫନି ଭଳି ମହାବାତ୍ୟାରେ ଯାହା କ୍ଷତି ହେଇଛି ଅନ୍ତତଃ ପକ୍ଷେ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଇପାରେ?
ଏବଂ ନାଇଁ, ସେଇଟା ହେଇ ହଁ, ମୁଁ ସେଠି କହିଲି ପରା, ସେଇ ଯୋଉ ଏଗ୍ରିକଲଚର ଆଉ ଯୋଉଥିରେ ଆମର ସବୁଠାରୁ ବଡ ପ୍ରାୟୋରିଟି ହଉଛି ଆମର ଇଏ କରିବା କଥା, ଏମ୍ପ୍ଲୟମେଣ୍ଟ କ୍ରିଏସନ ହବା କଥା, ଯୋଉଥିରେ ଆମର ପରଚେଜିଂ ପାୱାର ବଢିବା କଥା, ସେଥିରେ ଆମେ ଏପର୍ଯ୍ୟନ୍ତ ସେଥିରେ ମନ ଦେଇନାହୁଁ। Tourism is one of those sector. Let us come to the one sentence, ଗୋଟିଏ ସେଣ୍ଟେନ୍ସ କହିପାରେ। ଟୁରିଜିମରେ ଆମେ ଏପର୍ଯ୍ୟନ୍ତ କୌଣସି ଆମେ ସେ ଟୁରିଜିମ ଯାହା ଥିଲା ପିଲଗ୍ରିମେଜ ଥିଲା, ଆଜି ନୁହେଁ, ପୁରୀକି ଆସୁଥିଲେ, ମନ୍ଦିର ଯାଉଥିଲେ, ଲୋକ ମନ୍ଦିର ଯାଉଛନ୍ତି, ସେସବୁ କଥା ରହିଛି। ତେଣୁ ସେଥିରେ କିନ୍ତୁ ଟୁରିଜିମକୁ ଯେମିତି ଅଧିକ ଉପାର୍ଜନକ୍ଷମ କରାଯିବା କଥା, ଅର୍ଥାତ୍ ଆଟ୍ରାକ୍ଟିଭ କରାଯିବା କଥା, ସେ କଥା ତ ମୁଁ ଓଡ଼ିଶାରେ କୌଣସି ଜାଗାରେ ଦେଖିଲି ନାହିଁ, ନା ଭୀମକୁଣ୍ଡରେ ଦେଖିଲି ନା କୋରାପୁଟରେ ଦେଖିଲି।
ତା ହେଇନାହିଁ। ତେଣୁ ଗୋଟେ ମେଜର ଗ୍ରେ ଏରିଆ ଆପଣ ଟୁରିଜିମକୁ ସାମ୍ନାକୁ ଆଣୁଛନ୍ତି। ହଁ
ସବୁଠାରୁ ପାରଳାଖେମୁଣ୍ଡି ବା ସେଇ ସବୁ ଅଞ୍ଚଳ ମାନଙ୍କରେ ଯୋଉଠୁ ଆମେ ଆଉଟସାଇଡ ଓଡ଼ିଶା ରୁ ଅନେକ ଡ୍ର କରିଥାନ୍ତୁ, ଆମେ ନେଇ ଟାଣି ଆଣି ପାରିଥାନ୍ତୁ ଆନ୍ଧ୍ରରୁ ଏବଂ ତେଲେଙ୍ଗାନାରୁ, ଆନ୍ଧ୍ରରୁ ଏବଂ ଦକ୍ଷିଣ ସାଇଡରୁ ଅନେକ ଟୁରିଷ୍ଟ ମାନଙ୍କୁ ଆଣିପାରିଥାନ୍ତୁ।
ହଁ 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 ହଁ, ସେଥିରେ ବିଫଳ ହେଇଛୁ।
ସେ ଜାଗାରେ ତ ଆମେ କୌଣସି ଜାଗାରେ ଦେଖିଲି ନାହିଁ ଯେ ସେପରି ଗୋଟେ ସେଣ୍ଟର ଅଫ ଏକ୍ସଲେନ୍ସି।
ମୁଁ ଫେରିବି ଆପଣଙ୍କ ପାଖକୁ। ଜଗଦାନନ୍ଦ ବରିଷ୍ଠ ସାମାଜିକ କର୍ମୀ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଏଥରର ବଜେଟରେ କ'ଣ ଅଧିକ ଆଶା କରାଯାଇପାରେ? ମୁଁ ଯେମିତି କହୁଥିଲି ଯେ ସରକାର ଚେଷ୍ଟା କରିବେ କି କିଛି ଆସେଟ୍ କ୍ରିଏଟ୍ କରିବା ପାଇଁ, ନା ଯେହେତୁ ଫନିରେ ଅନେକ କ୍ଷତି ହେଇଛି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କର ଅଧିକ ବ୍ୟୟବରାଦ ରହିବ, ନା ମେଜର ଗ୍ରେ ଏରିଆ ଯେମିତି ପଞ୍ଚାନନ କାନୁନଗୋ କହୁଥିଲେ ଯେ କେବଳ ହେଲ୍ଥ, ଏଗ୍ରିକଲଚର, ଏଜୁକେସନ ୟାକୁ ଛାଡ଼ିକି ଟୁରିଜିମ୍ ଭଳି ଗୋଟେ ସେକ୍ଟର ମଧ୍ୟ ଅଛି ଏବଂ ଇଏ ହେଉଛି ଗୋଟେ ବଡ଼ ଗ୍ରେ ଏରିଆ, ଅନ୍ତତଃ ପକ୍ଷେ ସରକାର ଚିନ୍ତା କରିପାରନ୍ତି ତା ଉପରେ ଅଧିକ ଫୋକସ୍ କରିବା ପାଇଁ। ତେଣୁ ଆସେଟ୍ କ୍ରିଏସନ୍ ଉପରେ ଅଧିକ ସରକାର ଧ୍ୟାନ ଦେବେ କି? କାରଣ ବଜେଟ୍ର କଳବର ବଢ଼ିବା ବେଳକୁ ଆମେ ଦେଖୁଛୁ ତାର ସିଂହଭାଗ ଚାଲିଯାଉଛି ଆପଣଙ୍କର ଦରମା, ପେନସନ୍ ଏବଂ ଋଣର ସୁଧକୁ ପରିଶୋଧ କରିବାରେ।
ନାଇଁ, ଏଥିରୁ ଦେଖିବା ଯଦି ବଜେଟରେ ଆମର ଯେତିକି ରିସୋର୍ସ ଦରକାର ରାଜ୍ୟରେ, ରିସୋର୍ସ ମୋବିଲାଇଜେସନ ଯୋଉ ଅଧିକା ପଇସା ଯୋଉ ମୋବିଲାଇଜ କରିବାର କ୍ଷମତା ରାଜ୍ୟ ପାଖରେ ନାହିଁ।
ହଁ ହଁ ହୁଁ
ଜିଏସଟି ପରେ ସେଇ କ୍ଷମତା ପ୍ରାୟ ସଂକୁଚିତ ହେଇଯାଏ।
ହୁଁ
ଯଦି କୋଉଠି ଆମର ରାଜସ୍ୱ ବଢେଇବାର ଯଦି ପ୍ରକ୍ରିୟା ଆରମ୍ଭ କରିବା, ସେ ପ୍ରକ୍ରିୟାଟା ହଉଛି ଏଠି ଆମର ପଞ୍ଚାୟତ ଲେବୁଲରେ ହେଇପାରିବ ସମ୍ଭାବନା।
ହୁଁ ହୁଁ
କିନ୍ତୁ ଯୋଉଟା ମୁଁ ଭାବୁଛି ଫୋର୍ଥ ଫାଇନାନ୍ସ କମିଶନ ବେଳେ ପଞ୍ଚାୟତକୁ ଗୋଟେ ଦାୟିତ୍ୱ ଦିଆହେଇଥିଲା ଯେ ସେମାନେ ନିଜର କ୍ୟାପିଟାଲ ଆସେଟ ବଢେଇବେ।
ହୁଁ ହୁଁ
ସେଥିପାଇଁ ପଇସାର ପ୍ରାବନ୍ଧ କରାହେଇଥିଲା, କେତେ ଆସେଟ କୋଉ ପଞ୍ଚାୟତ ବଢେଇଛନ୍ତି, ସେ ଆସେଟରୁ ଆଗକୁ କଣ ବଢେଇବେ, ତାର କିଛି ବର୍ତ୍ତମାନ ତର୍ଜମା ନାହିଁ।
ହୁଁ
ତେଣୁ ଏଇଟା ଗୋଟେ ଗ୍ରେ ଏରିଆ, ତାକୁ ଆମକୁ ଡିଲ୍ କରିବାକୁ ପଡିବ। ଦ୍ୱିତୀୟ ହେଲା ଆଦିବାସୀ ଅଞ୍ଚଳରେ ଆଦିବାସୀ ବିକାଶ ପାଇଁ ଯୋଉ କାର୍ଯ୍ୟକ୍ରମ, ଯୋଉ ଖସଡା, ସେଇ ଖସଡାଟା ମତେ କାହିଁ ଲାଗେ ଯେ ଏପର୍ଯ୍ୟନ୍ତ ଆମେ ଠିକ ଭାବରେ ତାକୁ ଫିକ୍ସ କରିପାରୁନୁ। ତେଣୁ ଏ ବଜେଟରେ ଆମକୁ ଦେଖିବାକୁ ପଡିବ ଯେ ଆଦିବାସୀ ଉନ୍ନୟନ ପାଇଁ ଯୋଉଠି ଯୋଉଠି ଗ୍ୟାପ୍ ଏରିଆ ଅଛି ତା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି। ତୃତୀୟ କଥା ଉଠୁଛି ଯେ ବର୍ତ୍ତମାନ ଏଇ ଯୋଉ ବଜେଟରେ ଆମେ ଦେଖିବେ ଗଲା କିଛି ବର୍ଷ ହେଲାଣି କୃଷି ବଜେଟ କରୁଛୁ। କୃଷି ବଜେଟରେ ଯୋଉ ପ୍ରାୟ 14ରୁ 16 ହଜାର କୋଟି ଟଙ୍କାର ଯୋଉ ବଜେଟ, ତା ଭିତରୁ ଏ ବର୍ଷ ଯୋଉ କାଳିଆ ଯୋଜନାରେ ଯଦି 4,000 କୋଟି ଟଙ୍କା ଆମର ଖର୍ଚ୍ଚ ହବ, ସେ ଯଦି ସେଇ 16,000 ଭିତରେ ଖର୍ଚ୍ଚ ହବ, ତାମାନେ ଆମେ କୃଷିକୁ କୋଉଠି ନା କୋଉଠି ବାଟ ହୁଡା କରିବାକୁ ଯାଉଛୁ।
ବ୍ୟୟବରାଦ ହେଉଛି। ହଁ
ତେଣୁ ମୋର ଆଶା ଯଦି କାଳିଆ ଯୋଜନାରେ ଅଧିକା ପଇସା ଖର୍ଚ୍ଚ ଦରକାର, ସେଟା ଆଗରୁ ଯୋଉ ଆକାରରେ କୃଷି ବଜେଟର ସାଇଜ ଥିଲା ତାଠୁ ସେଟା ବଢିବା ଦରକାର ଏବଂ କାଳିଆଟା ଆଡିସନାଲ ହବା ସିନା ଦରକାର, କିନ୍ତୁ କୃଷି ଭିତରେ ଏଇଟା ଆଡଜଷ୍ଟ ହବା ଉଚିତ ନୁହଁ। ଏଇଭଳିଆ ଦି ତିନିଟା ମୋର ବଡ ନିର୍ଦ୍ଦିଷ୍ଟ ଆଶା ରହିବ। ଆଉ ଗୋଟେ ଆଶା ରହିବ ଯେ ଏବେ ଯୋଉ ବାତ୍ୟା ଫନି ପରେ ଯୋଉ ଯୋଉ ସ୍କୁଲ ସବୁ ଭାଙ୍ଗିଛି ତା ଭିତରେ ଯୋଉ block aided school, grant in aided school, ତାକୁ ସଜାଡ଼ିବା ପାଇଁ ବଡ ବହୁତ ସଙ୍କଟ ରହିଛି ଆମର ସାଧନର।
ହଁ
ତେଣୁ ସେଥିପାଇଁ ବଜେଟରେ ବ୍ୟାପକ ଭାବରେ ବ୍ୟବସ୍ଥା କରିବାକୁ ପଡିବ ଯେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ କେମିତି ସଜାଡ଼ିବା, ସ୍କୁଲ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ସଜାଡ଼ିବା, ଏବଂ ତା ସାଙ୍ଗରେ ଏଇ ଯୋଉ ପ୍ରାଇଭେଟ ସ୍କୁଲ ସବୁ ରହିଲା, ମାନେ ଯୋଉଟା aided school, block grant school, ୟାଙ୍କର ବି ଇନଫ୍ରାଷ୍ଟ୍ରକ୍ଚରଟାକୁ କେମିତି ସୁନ୍ଦର ଭାବ ହବ। କାରଣ ସେ ଯୋଉ ପିଲା ସରକାରୀ ସ୍କୁଲରେ ପଢୁଛନ୍ତି ବା ବ୍ଲକ ଗ୍ରାଣ୍ଟ ସ୍କୁଲରେ ପଢୁଛନ୍ତି, ସେ ଆମରି ପିଲା ଏବଂ ସମସ୍ତଙ୍କର ଶିକ୍ଷା ପାଇଁ ଗୋଟେ ଅଧିକାର ଅଛି। ଏଇ ସବୁ ବ୍ୟାପକ କାର୍ଯ୍ୟକ୍ରମ ଗୁଡାକ ଏ ବଜେଟରେ ଆସିବ ବୋଲି ମୁଁ ଆଶା କରୁଛି।
ମୁଁ ଆସିବି ପଞ୍ଚାନନ କାନୁନଙ୍କ ପାଖକୁ। ପଞ୍ଚାନନ ବାବୁ, ଯଦି ଜଗଦାନନ୍ଦ ବାବୁ ଯେଉଁ କଥାଟି କହୁଥିଲେ ଏଠି ଯେ ରିହାବିଲିଟେସନ ଏବଂ ରେଷ୍ଟୋରେସନ ୱାର୍କ ପାଇଁ ହୁଏତ ସରକାର ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିପାରେ, ଯେଉଁଥିପାଇଁ କି ହାତ ଖୋଲିକି ନୂଆ କିଛି କାର୍ଯ୍ୟକ୍ରମ ବା ନୂଆ କିଛି ଯୋଜନା ଉପରେ ସରକାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନ ଦେଇପାରନ୍ତି ଏଥର ବଜେଟରେ, ୟାକୁ ଆଶା ରଖାଯାଇପାରେ?
ନାଇଁ, ତା ଉପରେ ବିଶେଷ ଭାବରେ, କାରଣ ସେଥିରେ ଯେତିକି ଟଙ୍କା ଆମର ରହିଛି, ଏଠୁ ଆସିବ, ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ଫଣ୍ଡ ସବୁ ରହିଛି, ଫାଇନାନ୍ସ କମିଶନ ରହିଛି, ସେଥିରେ ମୁଁ ଭାବୁଛି ସେଥିରୁ କିଛି ରିଲିଜ ମଧ୍ୟ କେନ୍ଦ୍ର ସରକାର କରିବା ପାଇଁ ବାଧ୍ୟ।
ହଁ ହଁ ହଁ
ଏତଦ୍ ବ୍ୟତୀତ ଆମେ ଅନେକ ଅଛି, ଅଫ୍ ବଜେଟ ବ୍ୟବସ୍ଥା ଅଛି, ଚିଫ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ସେତିକି ଟଙ୍କା ଆସୁଛି ଏବଂ ଅଫ୍ ବଜେଟ ସିଷ୍ଟମରୁ ଆମେ ମଧ୍ୟ କିଛି ଟଙ୍କା ଖର୍ଚ୍ଚ ସେଥିରେ କରିପାରିବା। ସେମିତି ଗୋଟେ ବଡ ପ୍ରେସର ସେଥିରେ ଆସିବ। ତାପରେ ଅନ୍ୟ ଗୁଡାକ, ଅନ୍ୟ ସବୁ କଥା ବ୍ୟବସ୍ଥା ଗୁଡିକ ଆମେ ରିପେୟାର ହେଡରେ ବା ଏଥିରେ ଯୋଉଟାକ ନଷ୍ଟ ହେଇଛି, ପର୍ଟିକୁଲାରଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ ହଉ, ଇଏ ହଉ, ତା ଜେନେରାଲ ୟୁଜୁଆଲ ବଜେଟରୁ ଆମେ ତାକୁ ପ୍ରୋଭାଇଡ କରିପାରିବା।
ଆଉ ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ ଯେ ସରକାରଙ୍କ ଉପରେ ଚାପ ରହିବ କି? କାରଣ ରିହାବିଲିଟେସନ ରେଷ୍ଟୋରେସନ ୱାର୍କର ଗୋଟେ ପ୍ରେସର ଅଲରେଡି ରହୁଛି। ଦ୍ୱିତୀୟ କଥା ହେଉଛି କାଳିଆ ହଉ, ମିଶନ ଶକ୍ତି ପାଇଁ ଯେଉଁ ସରକାର ଘୋଷଣା କରିଥିଲେ, ନିର୍ବାଚନ ପ୍ରତିଶ୍ରୁତି
ହଁ, ସେଗୁଡାକ ଅଲଗା। ମୁଁ ସେଇ ଯୋଉ ସ୍କିମ୍ ଗୁଡାକର ପ୍ରେସର ନିଶ୍ଚୟ ଜଗନ୍ନାଥ ବାବୁ ସହିତ ମୁଁ ଏକମତ।
ଦେଇଥିଲେ, ତାକୁ ପୂରଣ କରିବାକୁ ପଡ଼ିବ। ଏବଂ ଏବେ ବି ମଧ୍ୟ କିଛି ଶିକ୍ଷକମାନଙ୍କର ଦରମା ବୃଦ୍ଧିକୁ ନେଇକି ବା ତାଙ୍କର ବେତନ ସଂଶୋଧନକୁ ନେଇକି, ଡାକ୍ତରମାନଙ୍କର ବେତନ ସଂଶୋଧନକୁ ନେଇକି ମାନେ ବାକି ରହିଛି ସରକାରଙ୍କର ପ୍ରତିଶ୍ରୁତି।
ହଁ, ମୁଁ ସେଇଥିପାଇଁ ତାଙ୍କ ସହିତ ଗୋଟିଏ ମତ।
ତେଣୁ ସରକାର ଟିକେ ଚାପରେ ରହିବେ କି? ଏଗୁଡ଼ିକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ବଜେଟରେ ଇନଭଲ୍ଭ କରିବାକୁ ପଡ଼ିବ।
ହଁ, ସେଗୁଡାକ ଯଦି ପ୍ରକୃତରେ ପ୍ରତିଶ୍ରୁତି ପାଳନ କରିବାକୁ ଯାଆନ୍ତି, ତାହେଲେ ନିଶ୍ଚୟ ଚାପରେ ରହିବେ।
ହଁ,
ଏବଂ ଜଗଦାନନ୍ଦଙ୍କର ଯୋଉ ପ୍ରସ୍ତାବଟି ଯେ ପ୍ରକୃତରେ ବର୍ତ୍ତମାନ ଯୋଉଠି ଯୋଉ ଗ୍ରେ ଏରିଆ ଅଛି କଲେକ୍ସନର, କାରଣ ନିଜର ଆୟ ବୃଦ୍ଧି, ଆୟ ବ୍ୟବସ୍ଥା ଆଦୌ ନାହିଁ ସରକାରଙ୍କ ପାଖରେ। ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ଯୋଉ ଦିନ ଠାରୁ ଜିଏସଟି ହେଇଗଲାଣି, ରାଜ୍ୟ ସରକାରଙ୍କର ସମସ୍ତ ଆୟ ସଂକୁଚିତ ହେଇଛି। ଏଣୁ ଏଇ ସଂକୁଚିତ ଆୟକୁ କିପରି ଭାବରେ ଆଉ ଟିକେ ବଢେଇବେ ଏବଂ ଋଣରୁ କମ ଋଣର ଚାପ ସୃଷ୍ଟି ରହିବ। ଯଦିଓ ଋଣକୁ କହୁଛନ୍ତି ଯେ ଜିଡିପିର 25% ଆମେ ଟଚ୍ କରିନାହୁଁ, ଆମେ ସେ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଯେତେବେଳେ ଆର ଅଧିକ ଡେଟ୍ ରିପେମେଣ୍ଟ ହଉଛି, ସେଗୁଡାକ ମଧ୍ୟ ଚାପ ପଡୁଛି। ଏକଥା ସେ ବୁଝିପାରୁନାହାନ୍ତି। ସେଟା ତା କଳେବର ମଧ୍ୟ ବଢି ବଢିକିରି ଯାଉଛି। ଆପଣ ସେଇଟା ଲକ୍ଷ୍ୟ କରିବେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଟିକସ କୋଉ କୋଉ ଏରିଆରୁ ଆଦାୟ ହେଇପାରିବ, ପଞ୍ଚାୟତ ସିଷ୍ଟମର ହଉ ବା ମ୍ୟୁନିସିପାଲିଟି ସିଷ୍ଟମ ହଉ, ସେଗୁଡ଼ିକ ଉପରେ ନଜର ରଖିବା ବା ନନ୍ ଟ୍ୟାକ୍ସ ଇଏ ରେଭିନ୍ୟୁ ନନ୍ ସେଇଟା ଉପରେ ଗୁରୁତ୍ୱ ଦେବାର ଉଚିତ। କାରଣ ଯୋଉଗୁଡ଼ିକ ଟ୍ୟାକ୍ସ ନ ବସିକିରି ମଧ୍ୟ ଯୋଉ ରେଭିନ୍ୟୁ ଅଧିକ ଆସିପାରିବ, ସେଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଯୋଉଥିରେ ଚାପ ଟିକେ ନିଶ୍ଚିତ ଭାବରେ ଯୋଉ ଚାପ ସୃଷ୍ଟି ହବ, ସେ ଚାପକୁ ଏମାନେ ସେଥିରୁ ମିଟ୍ କରିପାରିବେ।
କମିପାରେ।
ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ସ୍କିମେଟିକ ଆପ୍ରୋଚ ଅଲରେଡି ଘୋଷଣା କରିଛନ୍ତି, କେତେ ସ୍କିମ୍ କଣ କରିବେ, ଆବଣ୍ଟନ କରିବେ କି ଆଗକୁ ବଢେଇବେ, ସେଇଟା ତାଙ୍କ ସରକାର ଉପରେ ନିର୍ଭର କରେ।
ହଁ
ଆଗକୁ ତ ଏ ବର୍ଷ ବଢେଇବା ପାଇଁ ବାଧ୍ୟ, କାରଣ ଏ ବର୍ଷ ସେ ଯୋଉ କାଳିଆ ହଉ, ପିଠା ହଉ, ଯୋଉ ଯୋଜନା ଥିଲା, କେବଳ ଏକ୍ସେପ୍ଟ ବିଜୁ ସେ ଯୋଉ ଯୁବ ବାହିନୀ, ସେଇ ଯୋଜନାଟାକୁ ହୁଏତ କାଟଛାଣ୍ଟ କରିଦେଇ ପାରନ୍ତି, କିନ୍ତୁ ଆଉ ସବୁ ଯୋଜନାକୁ ପ୍ରାୟ ବଢେଇବେ ଆଉ ତାର ମାନେ ପାଇଁକି ବର୍ତ୍ତମାନ କାଟି ପାରିବେ ନାହିଁ।
ହଁ ହଁ, ଯୁବବାହିନୀ। ହଁ ହଁ,
ଅନେକ କଥା ରହିଛି, ଚାପ ତ ରହିବ, ଦରମାର ଚାପ ତ ନିଶ୍ଚୟ ଅଛି, କିଏ ମନା କରିପାରିବେନି।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ 1,38,000 କୋଟିର ଗୋଟେ ବଜେଟ୍ ସରକାର ଆଣିବାକୁ ଯାଉଛନ୍ତି ଏବଂ ଏକ୍ଜାକ୍ଟଲି କୁହାଯାଇପାରିବ ନାହିଁ, କାରଣ ବିଧାନସଭା ଅଧିବେଶନରେ ସ୍ପଷ୍ଟ ହେବ କେତେ ଟଙ୍କାର ବଜେଟ୍ ଆସୁଛି। କିନ୍ତୁ ଏତିକି ସୂଚନା ମିଳିଛି ଯେ ବିଗତ ବର୍ଷରେ ଯେତେବେଳେ 1,20,000 କୋଟି ଟଙ୍କାର ବଜେଟ୍ ଥିଲା, ଏଥର ନିଶ୍ଚିତ ଭାବରେ ବଜେଟ୍ର ପରିମାଣ ବା ବଜେଟ୍ର କଳେବର ବଢ଼ିବାକୁ ଯାଉଛି। ସରକାରଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ କିଛି ଚାପ ରହିପାରେ। ସେ ହେଉଛି ପ୍ରଥମେ ରିହାବିଲିଟେସନ୍ ଏବଂ ରେଷ୍ଟୋରେସନ୍ ୱାର୍କ ପାଇଁ କିଭଳି ଭାବରେ ଅଧିକ ଅର୍ଥ ବ୍ୟୟବରାଦ କରାଯାଇପାରିବ, କେଉଁ ବାଟରେ ସେ ଅର୍ଥକୁ ଖର୍ଚ୍ଚ କରାଯିବ, ଇଏ ହେଉଛି ଏକ ପ୍ରମୁଖ ଚାପ ସରକାରଙ୍କ ଉପରେ ରହିବ। ଦରମା, ପେନ୍ସନ୍ ଏବଂ ଋଣ ପରିଶୋଧର ଚାପ ସରକାରଙ୍କ ଉପରେ ସ୍ୱାଭାବିକ ଭାବରେ ରହେ, ଏହା ମଧ୍ୟ ଏଥର ବଜାୟ ରହିବ ବା ଏ ଚାପରୁ ସରକାର ମୁକୁଳି ପାରିବେ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଯେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ସରକାର ଆରମ୍ଭ କରିଛନ୍ତି, ଆଉ କେତେକ ଫ୍ଲାଗସିପ୍ ପ୍ରୋଗ୍ରାମରେ ଅଧିକ ଭାବରେ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ନିଜର ପଲିଟିକାଲ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଘୋଷଣା କରିଥିଲା, ଯାହାକୁ କି ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ସେ ଦୃଷ୍ଟିରୁ ଆଶା କରାଯାଇପାରେ ଯେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମିଶନ ଶକ୍ତି ଯୋଜନା ହେଉ, କୃଷକମାନଙ୍କ ପାଇଁ କାଳିଆ ଯୋଜନା ହେଉ ବା କୃଷି କ୍ଷେତ୍ରରେ ଜଳସେଚନ କ୍ଷେତ୍ରରେ ବ୍ୟାପକ ଅର୍ଥ ବିନିଯୋଗ କରିବା ପାଇଁ କିଭଳି ଭାବରେ ବାଟ ବାହାରି ପାରିବ ଏବଂ ତା ଉପରେ ଅଧିକ ଅର୍ଥ ବ୍ୟୟ ବରାଦ କରାଯାଇପାରିବ, ଇଏ ହେଉଛି ସବୁଠୁ ମାନେ ବଡ଼ ନଜର ରହିଲା ଭଳି କିଛି ପ୍ରସଙ୍ଗ। ଏବଂ ଅନ୍ତତଃ ପକ୍ଷେ ଏଥର ବଜେଟରେ ଏହିସବୁ ପ୍ରସଙ୍ଗକୁ ଅଣଦେଖା କରିପାରିବେନି ରାଜ୍ୟ ସରକାର। ତେବେ ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।